ରକ୍ତରଞ୍ଜିତ ଏନ୍ଏଚ୍ ଖଣ୍ଡଗିରି। କାହାର ମୁଣ୍ଡ ନଥିଲା ତ କାହାର ହାତ ନଥିଲା, ପୁଣି କାହାର ଅଣ୍ଟାଠୁ ତଳ ଯାଏଁ କଟିଯାଇଥିଲା। ଶବ ଉଠାଇବାକୁ ପୁଲିସ ସହିତ ଆମ୍ବୁଲାନ୍ସ କର୍ମଚାରୀ ନାକେଦମ ହୋଇଯାଉଥିଲେ। ରାସ୍ତା ସାରା ଖପୁରୀ, ଆଖି, ମାଂସପିଣ୍ଡୁଳା, ରକ୍ତ ଖେଳାଇ ହୋଇ ପଡ଼ିଥିଲା। ପୁଲିସ କର୍ମଚାରୀମାନେ ରାସ୍ତାରୁ ରକ୍ତ ଜୁଡୁବୁଡୁ ମାଂସପିଣ୍ଡୁଳା ଗୋଟାଇ ବସ୍ତାରେ ରଖୁଥିଲେ। ଏଭଳି ବୀଭତ୍ସ ଦୃଶ୍ୟ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଦେଖିବାକୁ ମିଳିଥିଲା। ଏକ ଟ୍ରକ୍ ତିନୋଟି ଦୁଇ ଚକିଆ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁଇ ମୃତକ ହେଲେ ଯାଜପୁର ବରୀର ବର୍ଷାରାଣୀ ବେହେରା ଓ ବରମୁଣ୍ଡା ଅଞ୍ଚଳର ସିଦ୍ଧାର୍ଥ କୁମାର ରଥ। ଅନ୍ୟ ଜଣେ ମୃତକଙ୍କ ପରିଚୟ ମିଳିପାରିନାହିଁ। ବରମୁଣ୍ଡା ଅଞ୍ଚଳର ସୁରେନ୍ଦ୍ରନାଥଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ଗାଡ଼ି ନେଇ ଫେରାର ହୋଇଯାଇଥିବାରୁ ପୁଲିସ ତାକୁ ଠାବ କରିବାକୁ ତଦନ୍ତ ଆରମ୍ଭ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଶନିବାର ରାତି 7ଟା 45 ସମୟରେ ନୂଆପଲ୍ଲୀରୁ ବରମୁଣ୍ଡା ଅଭିମୁଖେ ଦୁଇଟି ସ୍କୁଟି ଓ ଗୋଟିଏ ସାଇନ୍ ଗାଡ଼ି ଆଗପଛ ହୋଇ ଯାଉଥିଲେ। ଗୋଟିଏ ସ୍କୁଟିରେ ଜଣେ ଯୁବତୀ, ଅନ୍ୟ ସ୍କୁଟିରେ ଜଣେ ବ୍ୟକ୍ତି ଓ ସାଇନ୍ରେ ଦୁଇ ଜଣ ଯୁବକ ଯାଉଥିଲେ। ଏହି ସମୟରେ ପଛରୁ ଏକ ହାଇୱା ଆସୁଥିଲା। ଏତିକି ବେଳେ ହଠାତ୍ ହାଇୱାକୁ ରଙ୍ଗ ସାଇଡ୍ରେ ଅତିକ୍ରମ କରୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ତିନୋଟି ଯାକ ଦୁଇ ଚକିଆକୁ ଧକ୍କା ଦେଇ ସେମାନଙ୍କ ଉପରେ ଚଢ଼ିଯାଇଥିଲା। ବେପରୁଆ ଡ୍ରାଇଭର ଟ୍ରକ୍ଟିକୁ ଏତେ ଦ୍ରୁତ ଗତିରେ ଚଳାଉଥିଲା ଯେ ତିନି ତିନିଟି ଗାଡ଼ିକୁ ମାଡ଼ି ଫେରାର ହୋଇଯାଇଥିଲା। ଦୁର୍ଘଟଣା ପରେ ଚୁରମାର ହୋଇଯାଇଥିବା ଗାଡ଼ିଗୁଡ଼ିକ ସହ ମୃତଦେହଗୁଡ଼ିକ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିଲା। ଆହତମାନେ ଛଟପଟ ହେଉଥିଲେ। ରକ୍ତରଞ୍ଜିତ ରାଜପଥରେ ଏଭଳି ଦୃଶ୍ୟ ଦେଖି ଆପେ ଆପେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଉଥିଲା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।